ଆଜି ବି ବିଧାନସଭାରେ ଅଚଳାବସ୍ଥା। ଗୃହ ମଧ୍ୟଭାଗରେ ବିଜେଡି ଓ କଂଗ୍ରେସ ବିଧାୟକଙ୍କ ନାରାବାଜି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ରାମ ନାମ ସତ୍ୟ ହେ, ହରିନାମ ସତ୍ୟ ହେ ସ୍ଲୋଗାନ ଦେଇ ହଟ୍ଟଗୋଳ। ପାଳିଲେ ଏକାଦଶାହ। 17 ତାରିଖରୁ ଜାରି ରହିଛି ଅଚଳାବସ୍ଥା। ସୋମବାର ଯାଏ ଗୃହ ମୁଲତବୀ। ମଉଳିଗଲା ବିଧାୟକ। ପୂର୍ବତନ ବିଧାୟକଙ୍କ ଦରମା ବୃଦ୍ଧି ଆଶା। ବର୍ଦ୍ଧିତ ଦରମା ବିଲ୍ ପ୍ରତ୍ୟାହାର କରିବାକୁ ନୋଟିସ୍ ଆଣିଲେ ବିଧାନସଭା ସଚିବ। ଗତ ଡିସେମ୍ବର 9 ତାରିଖରେ ବିଧାନସଭାରେ ପାରିତ ହୋଇଥିଲା ଦରମା ଓ ଭତ୍ତା ବୃଦ୍ଧି ବିଧେୟକ। ଜଣେ ବିଧାୟକ ମାସକୁ ପାଇଥାନ୍ତେ 3,45,000 ଟଙ୍କା। ଭାରତ ଲାଗି ଖୋଲିଲା ହରମୁଜ ପ୍ରଣାଳୀ। ପାଞ୍ଚ ବନ୍ଧୁରାଷ୍ଟ୍ରଗୁଡ଼ିକର ଜାହାଜ ଅଟକାଯିବ ନାହିଁ କହିଲା ଇରାନ। ରଷିଆ, ଚୀନ, ପାକିସ୍ତାନ ଓ ଇରାକର ଜାହାଜଗୁଡ଼ିକୁ ବି ମିଳିବ ଅନୁମତି। ଇରାନ ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚିଙ୍କ ସୂଚନା। ହରମୁଜ ବନ୍ଦ ହେବା ଯୋଗୁଁ ସାରା ବିଶ୍ୱରେ ଦେଖାଦେଇଛି ତୈଳ ଓ ଗ୍ୟାସ୍ ସଙ୍କଟ। ଇରାନ ଇସ୍ଫାହାନରେ ଭୟଙ୍କର ବିସ୍ଫୋରଣ। ଯୁଦ୍ଧର ଅବସାନ ନେଇ ଅଚଳାବସ୍ଥା ଜାରି। ଟ୍ରମ୍ପଙ୍କ 15 ସୂତ୍ରୀ ପ୍ରସ୍ତାବ ସମ୍ପର୍କରେ ବିଚାର କରାଯାଉଛି କହିଲେ ଇରାନ ବୈଦେଶିକ ମନ୍ତ୍ରୀ। ଚାହିଁଲେ ସ୍ଥାୟୀ ସମାଧାନ। F-18 ଲଢୁଆ ବିମାନକୁ ଇରାନ କଲା ଟାର୍ଗେଟ। ଏଲପିଜି ଲାଗି ସହାୟତାର ହାତ ବଢ଼ାଇଲା ଆର୍ଜେଣ୍ଟିନା। ଇତିହାସ ରଚିବ ଓଡ଼ିଶା। 2028 ମାର୍ଚ୍ଚ 3ରୁ କଳିଙ୍ଗ ଷ୍ଟାଡିୟମରେ ହେବ ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍। ଦେଶର ସମସ୍ତ ଷ୍ଟାଡିୟମକୁ ପଛରେ ପକାଇଲା କଳିଙ୍ଗ। ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନଙ୍କ ବ୍ୟକ୍ତିଗତ ତଥା 5ଟି ସଚିବ ଭିକେ ପାଣ୍ଡିଆନଙ୍କର ଥିଲା ସ୍ୱପ୍ନର ପ୍ରକଳ୍ପ। ଶିଳ୍ପପତି ଆନନ୍ଦ ମହିନ୍ଦ୍ରାଙ୍କର ଭୁରି ଭୁରି ପ୍ରଶଂସା। ଏବେ ରଙ୍ଗ ବଦଳାଇ ନେଉଛନ୍ତି ବାହାବା। ଭଞ୍ଜନଗର ଜଳସେଚନ ଡିଭିଜନ ଏସଡିଓଙ୍କ ଘରେ ଭିଜିଲାନ୍ସ ରେଡ୍। ଡାହା ଜଳସେଚନ ଉପବିଭାଗ ଏସଡିଓ ପଞ୍ଚୁ ବେହେରାଙ୍କ ଘରେ ଓ ଅଫିସରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ଭଞ୍ଜନଗର ସରକାରୀ କ୍ୱାର୍ଟର୍ସ, ବ୍ରହ୍ମପୁରର ତିନିତାଲା ବିଲ୍ଡିଂ, ଅଫିସ ଚାମ୍ବର, ପୈତୃକ ଘର ଓ ସମ୍ପର୍କୀୟଙ୍କ ଘରେ ଚଢ଼ାଉ ଜାରି। ଆନ୍ଧ୍ରପ୍ରଦେଶ ମାର୍କାପୁରମରେ ମର୍ମନ୍ତୁଦ ଦୁର୍ଘଟଣା। ଟିପର ସହ ଧକ୍କା ହେଲା ବସ୍, 13 ମୃତ। ବାଂଲାଦେଶ ରାଜବାରୀରେ ଅଘଟଣ। ପଦ୍ମା ନଦୀରେ ବସ୍ ଖସି 23 ମୃତ। କିଛି ଯାତ୍ରୀ ନିଖୋଜ ଥିବା ସୂଚନା। ଆହତମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି। ଅଗ୍ନିଶମ ବାହିନୀ, ନୌସେନା, ପୋଲିସର ଉଦ୍ଧାର କାର୍ଯ୍ୟ ଜାରି। ବସ୍ରେ ଥିଲେ 50 ଯାତ୍ରୀ। ଅଶୋକାଷ୍ଟମୀ ରଥଯାତ୍ରାରେ ଅଘଟଣ। ରସି ବାନ୍ଧିବା ବେଳେ ଖସି ପଡ଼ିଲେ ଭୋଇ ସେବାୟତ, ହସ୍ପିଟାଲରେ ଭର୍ତ୍ତି। ଅଣଲେଉଟା ରୁକୁଣା ରଥରେ ଚଢ଼ି ରାମେଶ୍ୱର ମନ୍ଦିରକୁ ଯିବେ ବାବା ଲିଙ୍ଗରାଜ। ଏକାମ୍ର କ୍ଷେତ୍ରରେ ଭକ୍ତିମୟ ପରିବେଶ। ଅନ୍ୟପଟେ ସରିଲା ପହଣ୍ଡି, ଚାଲିଛି ନୀତିକାନ୍ତି। ଅବଶିଷ୍ଟ ପୂଜା ପରେ ଚାଲିବ ରଥଭିଡ଼ା କାର୍ଯ୍ୟ।